ଯା, ଆମେ ଏଇ ପ୍ଲାନ୍ଟା ସିଦ୍ଧାର୍ଥ ଆଉ ଝିଲି କିଛି ସମୟ ଏକା ବିତେଇବା ପାଇଁ କରିଥିଲେ। ଏବେ ତ ସମସ୍ତେ ବାହାରିଲାଣି, କିଛି ଗୋଟେ କର।
ମୁଁ କ'ଣ କରିବି, ମୁଁ ନିଜେ ବି କିଛି ବୁଝିପାରୁନି।
ମୁଁ ସବୁ ଶୁଣି ସାରିଛି, କିନ୍ତୁ ମୋର ଗୋଟେ ସଜେଷ୍ଟ ଅଛି। ଆମେ ସମସ୍ତେ ମିଶିକି ଗଲେ ହବନି? ନହେଲେ ଆମ ଝିଲିକୁ ବହୁତ ଖରାପ ଲାଗିବ।
ଓ ନନ୍ଦା, ଶୁଣ ଶୁଣ, ଆରେ ଆମେ ଦି ଜଣ ସେମାନଙ୍କୁ ଏକାଠି ସମୟ ବିତେଇବାକୁ ଚାନ୍ସ କେମିତି ଦେବା? ଏଇଟା ତ ଚାନ୍ସ ନା।
ବୁଦ୍ଧୁ କୋଉଠିକାର! ସେଇଥିପାଇଁ ତ କହୁଛି, ଆମମାନେ ମିଶିକି କିଛି ଗୋଟେ ପ୍ଲାନ୍ କରିବା।
ହଁ, ମୁଁ ପ୍ଲାନ୍ ବୁଝିଗଲି। ଏ ସବୁ କିଛି ପ୍ରି ପ୍ଲାନ୍ ହେଇଛି ନା?
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ସମସ୍ତେ ମୋ ସାଙ୍ଗରେ ମିଶିକି କୁହ, ଥ୍ରୀ ଚିୟର୍ସ ଫର ଅଜା, hip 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 hurray!
ଜେଜେବାବୁ ନା ଏଇ ଝିଲିକୁ ସତରେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ପୁରୀ ବେଳାଭୂମି ବୁଲେଇବାକୁ ନେଇକି ଯାଉଛନ୍ତି।
You know Sandeep, ତମମାନଙ୍କର ବୋଧେ କିଛି କାମ ନାହିଁ। ଏମିତି ପିକନିକ୍ କିଏ ଯାଏ?
ଟିନା, ସମସ୍ତେ ମିଶିକି ଯିବାଟା ଗୋଟେ ବାହାନା। ଆକ୍ଚୁଆଲି ମିଶନ ହେଲା ସିଦ୍ଧୁ ଆଉ ଝିଲିକୁ ଏକାଠି କରିବା, ଆଉ ଏଇ ପିକନିକରେ ୱାନ୍ ଟାଇପ୍ ଅଫ୍ ସେମାନଙ୍କର ହନିମୁନ୍ ହେଇଯିବ।
ଶୁଣ ସନ୍ଦୀପ, ତମମାନଙ୍କର ଯାହା କରିବାର ଅଛି କର, ପ୍ଲିଜ୍ ମତେ ଏସବୁଥିରେ ଇନଭଲ୍ଭ କରନି, ମୋର ବହୁତ କାମ ଅଛି।
ପ୍ଲିଜ୍ ଟିନା, ଜମା ମନା କରନି, ବହୁତ ମଜା ଆସିବ ସତରେ। ଫ୍ୟାମିଲି ସହିତ ପିକନିକ୍ର ମଜା ଗୋଟେ ନିଆରା।
ନା ସନ୍ଦୀପ, ପ୍ଲିଜ୍, ମୁଁ ଯାଇପାରିବିନି, ମତେ ଫୋର୍ସ କରନି।
ଟିନା, ବାହାଘର ପରେ ଏଇଟା ପ୍ରଥମ ଓଡ଼ିଆ ନବବର୍ଷ। ଆମେ ଯଦି ମିଶିକି ସେଲିବ୍ରେଟ୍ କରିବା, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ସନ୍ଦୀପ, ଆମେ ଆମ ରିଲେସନକୁ ଫର୍ମାଲ ରଖିବା ନା, ତାହେଲେ ଏଠି ସେଲିବ୍ରେସନର କଥା କୋଉଠି ଉଠୁଛି?
ଟିନା, ତମର ସିଦ୍ଧୁ ଉପରେ ଯେତେ ରାଗ ଥିଲେ ବି I wish ତମେ ତା ଛୁଟି ସାଙ୍କସନ୍ କରିଦେବ।
ଯେତେବେଳେ ଦେଖ ଖାଲି କାମ କାମ କାମ। ସେଟା ଅଫିସ ନା କାମର ଗୋଦାମ? କାମ ସରୁ ହିଁ ନାହିଁ। ଆରେ 2 ଦିନ ପରେ ତ ଆମେ ଟିରିପିରେ ଯିବା, କିନ୍ତୁ ଏଠି ତ କିଛି ବି ରେଡି ନାହିଁ। ଆରେ ସେ କାମ ସରିଲେ ସିନା ଏ କାମ କରିବେ, ସେ କାମ ତ ଫିନିଶ ହିଁ ହଉନି।
ଶୁଣ, ଟିକେ ବକର ବକର ବନ୍ଦ କରିବ କି? ମୁଁ ଏକ୍ସଟ୍ରା କାମ ଏଇଥିପାଇଁ କରୁଛି କାହିଁକି ନା ସେଇଠି ଗଲା ପରେ ମୋତେ ଆଉ କାମ କରିବାକୁ ପଡ଼ିବନି।
ସେମିତି କ'ଣ ହବ? ଚ୍ୟାଲେଞ୍ଜ, ଜେଜେବାବୁଙ୍କ ନାତି ସେଠି ବି କାମ କରିବେ।
ଚ୍ୟାଲେଞ୍ଜ, ସେଇଠି ମୁଁ ଅଫିସ୍ କାମ କରିବିନି।
ହେ ଗଣପତି ବାବା, ଏଥରକ ଏଇ ଝିଲି ଚ୍ୟାଲେଞ୍ଜ ହାରିଯାଉ ଆଉ ଟିଙ୍ଗା ବାବୁ ଚ୍ୟାଲେଞ୍ଜ ଜିତି ଯାଆନ୍ତୁ, ଯେମିତି ଟିଙ୍ଗା ବାବୁ ଆମ ସମସ୍ତଙ୍କ ସାଙ୍ଗରେ ସମୟ କାଟିପାରିବେ। ଗଣପତି ବାବା, 2 ଦିନ ପରେ ଆମେ ବାହାରକୁ ଯିବୁ, କିନ୍ତୁ ଏଯାଏଁ କିଛି ବି ପ୍ୟାକିଂ ହେଇନି।
It's packing, not pecking. ଏତେ ଇଂଲିଶ କ୍ଲାସ୍ ଗଲା ପରେ ବି ଭୁଲଭାଲ ଇଂଲିଶ କହୁଛନ୍ତି। ଡିସ୍କଷ୍ଟିଂ।
ଶୁଣ, ତମେ ନା ତମ ନିଜ କାମ କର। ତମେ ଇଂଲିଶ କ୍ଲାସ ମତେ ପଠେଇଛ ବୋଲି ତା ମାନେ ଏଇଆ ନୁହେଁ ଯେ ଏ ଝିଲି ସବୁ ଇଂଲିଶ ଶିଖିକି ଗୋଟେ ଦିନରେ ଘୋରି ବାଟିକି ପିଇକି ତମ ସାମ୍ନାରେ ଆସିକି ଭକ୍ ଭକ୍ କରିକି ବାନ୍ତି କରି ପକେଇବ। ଆଚ୍ଛା ଠିକ ଅଛି, କିଛି କଥା ନାହିଁ, ଏ ଝିଲି ସବୁ ଜିନିଷ ନିଜେ ପ୍ୟାକିଂ କରିପାରିବ।
ସାଉଣ୍ଡ ହେଲା।
ମରିଗଲି, ମରିଗଲି ଲୋ ମା, ମରିଗଲି। ମରିଗଲି ଲୋ ମା।
ଝିଲି,
ମା ଲୋ, ମରିଗଲି। ମୋ ଗୋଡ଼।
ଝିଲି,
କଣ ଝିଲି? ଯେତେବେଳେ ପଡ଼ିବାକୁ ଯାଉଛି ସେତେବେଳେ ତମକୁ ଡାକିଲି, କିନ୍ତୁ ନା, ଲାଲ ସାହେବ ତ କାମରେ ପଶିଛନ୍ତି ନା। ଏ ଝିଲି ପଡ଼ିଗଲା, କିନ୍ତୁ ତାକୁ ବଞ୍ଚେଇବାକୁ ଆସିଲେ ମୋଟେରୁ ନୁହଁ।
ଓକେ, I am sorry, ଉଠ ଉଠ ଉଠ। ତମର ପେନ୍ କୋଉଠି ହେଉଛି? ଆଉ କୋଉଠି ପେନ୍ ହେଉଛି କୁହ। କ'ଣ ଜଲ୍ଦି କୁହ।
ଆଣ୍ଠୁଟା ଜୋରେ ବାଜି ଯାଇଛି। ନା ନା, ଥାଉ, ମତେ ଦିଅ, ମୁଁ ନିଜେ ଲଗେଇଦେବି।
ଦେଖୁ, ସିମ୍ପଲ ଝିଅ ଦେଖିକି ମନକୁ ଯାହା ଆସିବ ସେୟା କରିବୁ? ହଁ, ସିଏ ମୋ ୱାଇଫ, ୱାଇଫ, ୱାଇଫ। କ'ଣ ହେଲା? କ'ଣ ଦେଖୁଛ?
ଏ ଝିଲିର ମନ ଭିତରେ କିଛି ପ୍ରଶ୍ନ ଅଛି, ଏ ଝିଲି ପଚାରି ପାରିବ କି?
କୁହ।
ଆଚ୍ଛା, ମତେ କହିଲ, ମୁଁ ଇଂଲିଶ କ୍ଲାସ ଗଲାବେଳେ ତମେ ମୋ ପଛରେ ପିଛା କରିବା କ'ଣ ଦରକାର ଥିଲା?
କାହିଁକିନା ମୁଁ ଜାଣିଥିଲି ତମକୁ ଯଦି ଏକା ଛାଡ଼ିଥାନ୍ତି ତାହେଲେ ତମେ 100 ଥର ଝୁଣ୍ଟିଥାନ୍ତ।
ଓ, ସେ କଥା ତ ଠିକ୍, କିନ୍ତୁ ଯେତେବେଳେ ଗୋକୁଳ ପାର୍ଟନର ମୋତେ ଗୋଲାପ ଫୁଲ ଦେଲେ, ସେତେବେଳେ କାହିଁକି ତମେ ଏତେ ଜୋରରେ ଚିଡ଼ିଗଲ? ନା ମାନେ ତମର ସେତେବେଳେ ଏମିତି କ'ଣ ହେଇଥିଲା ଯେ ତମେ ଏତେ ଜୋରରେ ରାଗିଗଲ?
ଶୁଣ, ଅଏଣ୍ଟମେଣ୍ଟ ଲଗେଇଦେଲି, ଏବେ ରେଷ୍ଟ କର।
ମୁଁ ଜାଣିଛି ତମର ଈର୍ଷା ହଉଥିଲା। ଭଲ ପାଅ, କିନ୍ତୁ ମୁହଁ ଖୋଲିକି କହିପାରିବନି। ବଡ଼ ଅଜବ ମଣିଷ ମୋ ଟିଙ୍ଗା ବାବୁ। Jhili making tea. Nanda di, Suni di, coming, serving tea all. ଆଚ୍ଛା, ତମମାନଙ୍କର ଯିବା ପାଇଁ ପ୍ୟାକିଂ ସବୁ ହେଇଗଲାଣି?
ହଁ, ଆମେ ତ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବୁ, କିନ୍ତୁ ଆମେ ଏଇଠିକି ଜାଣିବା ପାଇଁ ଆସିଛୁ ତୁ କିଛି ସ୍ପେଶାଲ ପ୍ୟାକିଂ କଲୁଣି କି ନାହିଁ।
ଏଇଟା କ'ଣ?
ତୁ ନିଜେ ଖୋଲିକି ଦେଖୁନୁ।
ଏଇଟା ତମେ ମତେ କାହିଁକି ଦଉଛ?
ବୁଧୁ, ଏଇଟା ହଉଛି ନାଇଟ୍ ଗାଉନ୍। ତୋର ମନେ ଅଛି ଗୋଟେ ଥର ଆମେ ତତେ ଗୋଟେ ଡ୍ରେସ୍ ଦେଇଥିଲୁ ସିଧୁ ସହିତ ବୁଲିଯିବା ଟାଇମ୍ରେ? ଇଏ ହଉଛି ସେଇ ଟାଇପ୍ର ଡ୍ରେସ୍।
ମୁଁ ଏସବୁ ପୋଷାକ ରାତିରେ ପିନ୍ଧିବି। ଆରେ ମୁଁ ଯୋଉ ସବୁ ପୋଷାକ ପିନ୍ଧେ ସେସବୁ ନ ଦେଇ ତମେ ତମ ପୋଷାକ କ'ଣ ପାଇଁ ଦଉଛ? ନା ନା,
ଆମେ ଯୋଉ ସବୁ ଡ୍ରେସ୍ ତମକୁ ଦଉଛୁ, ସେଇ ସବୁ ଡ୍ରେସ୍ ପିନ୍ଧି ତମେ ହୋଟେଲରେ ସବୁ ଜାଗାକୁ ବୁଲି ପାରିବ।
ଦେଖ ଝିଲି, ଏଇଟା ଗୋଟେ ଫ୍ୟାମିଲି ଟ୍ରିପ୍। ତା ଛଡ଼ା ତୁ ସିଧୁ ସହିତ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଯାଉଛୁ, ତେଣୁ ତୋ ସାଙ୍ଗରେ ତତେ ଏଇସବୁ ଡ୍ରେସ୍ ନେଇକି ଯିବାକୁ ପଡ଼ିବ।
ନନ୍ଦାଦି, ଝିଲିକୁ ଏସବୁ ଡ୍ରେସ୍ ପିନ୍ଧିବାର ଅଭ୍ୟାସ ନାହିଁ।
ଖାଉଛ, ତମକୁ କିନ୍ତୁ ପିନ୍ଧିବା ପାଇଁ ପଡ଼ିବ। ତା ଛଡ଼ା ଆମେ କ'ଣ ତମକୁ ସବୁଦିନ ପିନ୍ଧିବା ପାଇଁ କହୁଛୁ ନା କ'ଣ? ଏଇସବୁ ତ କେବଳ ସେଇ 2-3 ଦିନ ରାତି ପାଇଁ ହିଁ।
ଏଇ ସୁନି, ତୁ ଏସବୁ ନେଲୁ, ଝିଲି ରୁମ୍ରେ ରଖିଦେ।
ହଁ।
ଆଏ ନା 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 ନା, ଆରେ ତମ ଭାଇ ସେଇଠି ଥିବେ, ସେ ସବୁ ଦେଖିଲେ କ'ଣ ଭାବିବେ କେଜାଣି?
ଝିଲି, ତୁ ଜମା ବି ଟେନସନ୍ ନେନି, ମୁଁ ଅଛି ନା, ମୁଁ ହ୍ୟାଣ୍ଡେଲ୍ କରିନେବି। ତମେ ଏମିତି ଅନପ୍ରଫେସନାଲ ୱେରେ କେମିତି କାମ କରିପାରିଲ? ହଁ, ଷ୍ଟୁପିଡ୍। ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ କରୁଛି, ଡେଡ୍ ଲାଇନ୍ ଟାଇମ୍ ଆଉଟ୍ ହେବା ପୂର୍ବରୁ ମୋତେ କାମ କମ୍ପ୍ଲିଟ୍ ହେବା ଦରକାର, ନହେଲେ I will fire you.
Tina.
This is very surprising. ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି? ଆଜି ବୋଧେ ପ୍ରଥମ ଥର ପାଇଁ ତମେ ମୋତେ ଏ ଘରେ ଦେଖା କରିବାକୁ ଆସିଛ। ନିଶ୍ଚୟ କିଛି କଥା ଥିବ।
ୱେଲ୍ ଟିନା, ଆମ ଫ୍ୟାମିଲିରେ 2 ଦିନ ପାଇଁ ବାହାରକୁ ବୁଲିବା ପାଇଁ ଯାଉଛନ୍ତି।
ବଟ୍ ସେ ଫ୍ୟାମିଲିରେ ମୁଁ ଇନଭଲ୍ଭ ନାହିଁ, କାହିଁକିନା ମୋ କାମ ମୋ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତମେ ଏଠି କ'ଣ ପାଇଁ ଆସିଛ?
Tina, you are my boss.
So I need your permission for the trip. କ'ଣ ହେଲା, ହସୁଛ କ'ଣ ପାଇଁ?
ସିଦ୍ଧାର୍ଥ, ତମର ଏମିତି ହଠାତ୍ କ'ଣ ହେଲା? ତମେ ଏତେ ସୋଭର କେମିତି ହେଇଗଲ? ଝିଲି କ'ଣ ତମ ଉପରେ ଯାଦୁ କରିଦେଇଛି?
ଟିନା, ତମେ ସବୁ ଭିତରେ ଝିଲିଙ୍କୁ କ'ଣ ପାଇଁ ଟାଣୁଛ?
ତାହେଲେ ତମେ ପର୍ସନାଲ କଥାକୁ ପର୍ସନାଲ ରଖିବାକୁ ଚାହୁଁଛ? ଦେନ୍ ତମକୁ ପରମିସନ୍ ଦେବା ବି ଗୋଟେ ଅଫିସିଆଲ କଥା। ତାହେଲେ ଆମେ ଏ ବିଷୟରେ ଡିସ୍କସନ୍ ଡାଇରେକ୍ଟ ଅଫିସରେ କରିବା।
ଟିନା,
ଅଜା, ଇଏ ମୁଁ କ'ଣ କହୁଥିଲି କହିଲ, ଫ୍ୟାମିଲି ଟ୍ରିପ୍ ପାଇଁ ଯାହା ଯାହା ଜିନିଷ ଦରକାର ତାର ଗୋଟେ ଲିଷ୍ଟ ମୁଁ ରେଡ଼ି କରିଦେଇଛି।
ବାহ, ବଢ଼ିଆ।
ଆଉ କିଛି ଟେନସନ୍ ନାହିଁ। ଆଉ କ'ଣ
ମୁଁ ସିଓର ଥିଲି ତମେ ସେ ଲିଷ୍ଟକୁ ନିଶ୍ଚୟ ହଜେଇଥିବ। ଜାଣିଛ ଗୋଟେ କଥା, କାଲି ପୁରା ରାତି ଅନିଦ୍ରା ହେଇ ମୁଁ ସେ ଲିଷ୍ଟ ତିଆରି କରିଥିଲି।
ମିଳିଗଲା। ଏଇ ଖଣ୍ଡିଏ ମୋତେ କେତେ ହଇରାଣ କରିସାରିଲାଣି, କ'ଣ ଆଉ କହିବି। ଅଜା, ଏଇ ଦେଖ, ମୁଁ ସବୁ ରେଡ଼ି କରିଦେଇଛି।
ଫାଇନାଲି ମୋ ମିଶନ ସକ୍ସେସଫୁଲ।
ତୋ ମିଶନ କ'ଣ ଥିଲା ସୁନିଧି? ଏଲିଦି, ଶୁଣ, ଶୁଣୁନ, ମୋ କଥା ଟିକେ ଶୁଣ, ଇଆଡ଼େ ଆସ। ତମେ ପୁଲିସ ଭାଇଙ୍କ ସାଙ୍ଗରେ କିଛି କଥା ହେଇନ? ନା ତ। ସିଏ ଆମ ସାଙ୍ଗରେ ଯିବେ କି ନାହିଁ ତମେ କିଛି ପଚାରିନ? ଆରେ ତମକୁ ତ ତାଙ୍କୁ ଡାକିବା କଥା। ସିଏ ଯଦି ଆମ ପିକନିକରେ ନ ଯିବେ ତାହେଲେ ଆମ ପିକନିକ କ'ଣ କମ୍ପ୍ଲିଟ୍ ହବ? ଠିକ୍ କଥା କହିଲ ଭାଉଜ, ଠିକ୍। ମୁଁ ତାଙ୍କୁ କହିବି। ଯାହା ହଉ ଗଣପତି ବାବା ମୋତେ ହେଲ୍ପ କଲ, ନହେଲେ ତ ଏଲିଦି। ସୁନିଧି, ସୁନିଧି ଟିକେ ଶୁଣିଲ, ଶୁଣ। ସୁନିଧି, ତମେ ସମସ୍ତଙ୍କ ସାମ୍ନାରେ ସେ ଡ୍ରେସ୍ କଥା କ'ଣ ପାଇଁ କହୁଛ? ମୋତେ ତ ନିଜେ ବି ଜଣା ନାହିଁ ମୁଁ ସେଟା ପିନ୍ଧିବି କି ନାହିଁ।
ଭାଉଜ, ତମକୁ ମୋ ରାଣ, ତମେ କିନ୍ତୁ ସେଇ ନାଇଟ୍ ଗାଉନ୍ ନିହାତି ପିନ୍ଧିବ, ବୁଝିଲ?
ତମେ ଦି ଜଣ କ'ଣ କଥା ହଉଥିଲ?
ନାଇଁ ନାଇଁ ଏଲି, ସେମିତି କିଛି ନାହିଁ। ଆମ ପିକନିକ୍ରେ ଆମେ କ'ଣ କ'ଣ ସବୁ ପିନ୍ଧିବୁ, ବାସ୍ ସେଇ ବିଷୟରେ।
ହଁ ହଁ ହଁ, ସେଇ ବିଷୟରେ। ହେ ଗଣପତି ବାବା, ଏ ଆଖି ଆଜି କ'ଣ ଦେଖୁଛି?
ଟିନା, ଟିନା,
ଟିନା ମ୍ୟାଡ଼ାମ୍, ମୁଁ ବ୍ରେକଫାଷ୍ଟ ରେଡ଼ି କରିଛି, ରୁହନ୍ତୁ ଆଣିଦେଉଛି।
ଏସବୁ ଜିନିଷ ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଅଫିସରେ ଚାବି ଦେବି।
ଆଚ୍ଛା ଟିନା, ତମେ ଫ୍ୟାମିଲି ଟ୍ରିପ୍ରେ ଆସୁଛ କି ନାହିଁ?
ଶୁଣିପାରିଲନି ମୁଁ ଏବେ କ'ଣ କହିଲି? ମୁଁ ବହୁତ ବିଜି ଅଛି, ମୋ ପାଖରେ ଟାଇମ୍ ନାହିଁ।
ଟିନା, ଏଇଟା ମୋ ପରିବାରର ଫ୍ୟାମିଲି ଟ୍ରିପ୍, ସମସ୍ତେ ଗଲେ ଗୋଟେ ଭଲ ଲାଗିବ।
ଜେଜେ, ମୁଁ କେବେ କାହାକୁ କୌଣସି କାମ ପାଇଁ ଫୋର୍ସ କରେନି। ସୋ ମୁଁ ବି ଚାହୁଁଛି ମୋତେ କେହି ଫୋର୍ସ ନ କରନ୍ତୁ। ଯଦି ସନ୍ଦୀପ ଚାହୁଁଛନ୍ତି ଦେନ୍ ସେ ଯାଇପାରିବେ।
ଟିନା, କିନ୍ତୁ ତମେ ମୋତେ ଏବେ ଯାଇ ପରମିସନ୍ ଦେଇନ।
ଏ ରହ ରହ ରହ, ପରମିସନ୍? ତୋତେ ପୁଣି କାହାର ପରମିସନ୍ ଦରକାର? ଆରେ ସିଏ ପା ତୋ ଭାଉଜ, ତୋତେ ତ ଇଜିଲି ପରମିସନ୍ ଦେଇଦେବେ। ଭାଉଜ, ପରମିସନ୍ ଦେବ ନା ନାହିଁ?
ସିଦ୍ଧାର୍ଥ କେବେ ତାଙ୍କ ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ଏକ କରନ୍ତିନି। ମୁଁ ଅଫିସକୁ ଯାଇ ଭାବିବି ଆଜ୍ ଏ ବସ୍ ଯେ ପରମିସନ୍ ଦେବି ନା ନାହିଁ।
ପ୍ଲିଜ୍ ଟିନାଦି, ପରମିସନ୍ ଦେଇଦିଅ ନା ପ୍ଲିଜ୍।
ସିଦ୍ଧାର୍ଥ, ଜମାରୁ ଟେନସନ୍ ନେନି, ଟିନାକୁ ବୁଝେଇବା ବେଶୀ ଡିଫିକଲ୍ଟ ନୁହଁ। ଆଉ ଯଦି ସେ ନା କହିବେ ତାହେଲେ ଲିଭ୍ ଆପ୍ଲିକେସନ୍ ପକେଇଦେବୁ, ଆଉ ଯଦି ବେଶୀ କିଛି କୁହନ୍ତି ରିଜାଇନ୍ ଦେଇଦେବୁ, ସରିଲା କଥା।
ରାଜୀବ ଭାଇ, କହିବାଟା ବହୁତ ଇଜି, କିନ୍ତୁ ସତରେ ଏମିତି ରେଜିଗ୍ନେସନ୍ ଦେବା ଇଜି ନୁହଁ। ଏନିୱେ, don't worry, ମୁଁ ଟିନାଙ୍କ ସାଙ୍ଗରେ କଥା ହେଉଛି।
ହେ ଗଣପତି ବାବା, ହେଲ୍ପ କର, କିଛି ବି କରିକି ହଉ ଟିଙ୍ଗା ବାବୁଙ୍କୁ ଫ୍ୟାମିଲି ଟ୍ରିପ୍ରେ ଯିବା ପାଇଁ ଅନୁମତି ଦିଅ ପ୍ଲିଜ୍।